ସର୍ବପ୍ରଥମେ ଏଇଟା ତ ମିଳିତ କ୍ରିୟାନୁଷ୍ଠାନ, ରେଭେନ୍ସାର ମିଳିତ କ୍ରିୟାନୁଷ୍ଠାନ କମିଟି ଆହ୍ୱାନ ଦେଇଥିଲା, ଡାକିଥିଲେ, ସେମାନେ ନିମନ୍ତ୍ରଣ କରିଥିଲେ। ସବୁ ଦଳର ଏଠି ଅଛନ୍ତି, ଯେଉଁମାନେ ରେଭେନ୍ସାର ପୂର୍ବତନ ଛାତ୍ର ଛାତ୍ରୀ, ସଭାପତି, ତେଣୁ ଯେଉଁମାନେ ପ୍ରାକ୍ତନ, ବର୍ତ୍ତମାନ, ପୁରାତନ, ସମସ୍ତେ ପୁରାପୁରି ବେସିକାଲି ପୁରାତନ ଆଲୁମିନି ଛାତ୍ରମାନଙ୍କର ହେଇଥିଲା, ଯେଉଁମାନେ ଆମେ ସବୁ ପଢ଼ୁଥିଲୁ, ଆମ ପୂର୍ବତନ ଯେଉଁମାନେ ଥିଲେ, ସେମାନେ ମୋ ସାଙ୍ଗରେ ବହୁତ ବଡ଼ାଇ ଅଛନ୍ତି, ସେମାନେ ଅଛନ୍ତି, ଡାକିଥିଲେ। ମୋର ସାଙ୍ଗରେ ମୁଁ ଅଛି ମିଳିତ କ୍ରିୟାନୁଷ୍ଠାନ କମିଟି ସାଙ୍ଗରେ। ସେମାନେ ଯାହା ନିଷ୍ପତ୍ତି ନେବେ ଆମେ ତାଙ୍କ ସାଙ୍ଗରେ ଅଛୁ, ସହମର୍ଥନ ଦେବୁ। ତ ଆମେ ବି ଦେଖୁଥିଲୁ ବିଭିନ୍ନ ଗଣମାଧ୍ୟମରେ କି ଇଏରେ ଆଲୁମିନି ଆସୁଛି ବି, ରେଭେନ୍ସା ତ ନିଜେ ଯାଇ ନିଜ ନାମକରଣ କରୁନଥିଲେ, ତାକୁ ତତ୍କାଳୀନ ସମସ୍ତ ଉତ୍କଳ ବରପୁତ୍ରମାନେ ତାଙ୍କ ଅବଦାନ ପାଇଁ ତାକୁ କରିଥିଲେ। ତେଣୁ ତାକୁ ଗୋଟେ ତର୍ଜମା କରିବା ତ କିଛି କଥାର ଉଠୁନି। ଆଉ ଯିଏ ବି କହୁଛି ତ ଆମେ ଭାବୁଛୁ ଏଇଟା ତାଙ୍କର ଯିଏ କହୁଛନ୍ତି ତାଙ୍କ ମାନସିକ ଅବସ୍ଥା ଠିକ୍ ନଥିବ, ବୋଧେ କୋଉ ମୁଡରେ କହିଦେଇଛନ୍ତି ସେ ଚର୍ଚ୍ଚା।
ନିଶ୍ଚିତ ରୂପେ ମୁଁ ତାଙ୍କ ଦାବିକୁ, ଯେଉଁ ରେଭେନ୍ସାର ନାମ ପରିବର୍ତ୍ତନକୁ ଗୋଟେ ଘୃଣନୀୟ ହିସାବରେ ଗ୍ରହଣ କରିବି, କାରଣ ରେଭେନ୍ସାର ନାମ ପରିବର୍ତ୍ତନ କେବେ ବି ଯଥାର୍ଥ ନୁହଁ। ଯିଏ ପ୍ରଥମେ ରେଭେନ୍ସାଭିଆନ ନୁହନ୍ତି, ସିଏ କେବେ ରେଭେନ୍ସାର ନାମ ପରିବର୍ତ୍ତନ କଥା ଚିନ୍ତା କରିବା କଥା ବି ନୁହଁ। ଯଦି ସେ ଟି.ଇ. ରେଭେନ୍ସାଙ୍କୁ ଦୃଷ୍ଟିରେ ରଖି ଯଦି ନାମ ପରିବର୍ତ୍ତନ କଥା ଭାବୁଛନ୍ତି କି ଅନ୍ୟ ବହୁତ ଆମ ପାଖରେ ଆସିକି ପହଞ୍ଚୁଛି କି ଟି.ଇ. ରେଭେନ୍ସାଙ୍କ ସମୟରେ ଦୁର୍ଭିକ୍ଷ ହେଇଥିଲା ଆଣ୍ଡ ଅଲ୍, ସମସ୍ତେ ଜାଣିକି ରଖିବା ଦରକାର କି ସେଇ ସମୟରେ ଟି.ଇ. ରେଭେନ୍ସାଙ୍କ ପାଇଁ ଦୁର୍ଭିକ୍ଷ ହେଇନଥିଲା। ସେ କହିଥିଲେ କି ୱାର୍କ ଫର୍ the food, ତ ଫୁଡ୍ ପାଇଁ କାମ କରିବାକୁ କହିଥିଲେ। ଆଉ ତା ବ୍ୟତୀତ ରେଭେନ୍ସାଙ୍କର ରେଭେନ୍ସା ୟୁନିଭର୍ସିଟି ପାଇଁ, କଟକ ପାଇଁ ବହୁତ ଅବଦାନ ରହିଛି। ନାରୀ ଶିକ୍ଷା ପାଇଁ ସେ ସମୟରେ ତାଙ୍କର ସ୍ୱର ଉତ୍ତୋଳନଠୁ ନେଇକି ଓଡ଼ିଆ ଭାଷାର, ଓଡ଼ିଆ ଅସ୍ମିତା ନେଇକି ତାଙ୍କର ବହୁତ ଅବଦାନ ରହିଛି। ତେଣୁ କେବେ ବି ମୋ ମତରେ ରେଭେନ୍ସା ୟୁନିଭର୍ସିଟିର ନାମ ପରିବର୍ତ୍ତନ ଏକ ଯଥାର୍ଥ ନୁହେଁ, ଯାହା ପାଇଁକି ମାନେ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ କ୍ଷମା ପ୍ରାର୍ଥନା କରିବା କଥା ପ୍ରତ୍ୟେକ ରେଭେନ୍ସାଭିଆନଙ୍କୁ।
ମାନେ ଜାଣିଛନ୍ତି କି 3-4 ଦିନ ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ କଟକ ଆସିଥିଲେ। ଆଉ ଯାହା ସେମାନଙ୍କର ପାର୍ଟିର ଷ୍ଟାଣ୍ଡ ରହେ ପ୍ରତ୍ୟେକ ଜାଗାରେ, ସେଇ ଚିରାଚରିତ ଢଙ୍ଗରେ ସେ ନାଁ ଚେଞ୍ଜର ରାଜନୀତି ଓଡ଼ିଶାରେ ପ୍ରାରମ୍ଭ କରିବାକୁ ସେମାନେ ଚାହୁଁଛନ୍ତି। ଅଲରେଡ଼ି ସେମାନେ ଦଙ୍ଗା ଡିଫରେଣ୍ଟ ଜାଗାରେ କରେଇ କରି ଚେଷ୍ଟା କରୁଛନ୍ତି କି ଓଡ଼ିଶା ମାଟିରେ ବାନା ଧରୁଛି କି ନାହିଁ। ଆଉ ନାଁ ଚେଞ୍ଜ ଉପରେ ସେ ଭୁଲ ଜାଗାରେ ହାତ ମାରି ଦେଇଛନ୍ତି। ଆକ୍ଚୁଆଲି ସେ କେବେ ଜାଣିନଥିଲେ କି ରେଭେନ୍ସାରେ ଯଦି ଆମେ ହାତ ମାରିବା ତାର ରିଜଲ୍ଟ କେମିତି ଏନେ ସାମ୍ନାକୁ ଆସିବ। ଆଜି ଆପଣମାନେ ଦେଖୁଛନ୍ତି କି ହଜାର ହଜାର ସଂଖ୍ୟାରେ ଛାତ୍ରମାନେ ଆସୁଛନ୍ତି, ପୂର୍ବତନ ଛାତ୍ର ନେତାମାନେ ଆସିକରି ଏ ଆନ୍ଦୋଳନକୁ ଆଗକୁ ନେଇକରି ବଢୁଛନ୍ତି। କାହିଁକି? ରେଭେନ୍ସା ହେଉଛି ଆମମାନଙ୍କର ଆଇଡେଣ୍ଟିଟି। ଏଇ ରେଭେନ୍ସା ମାଟି ପାଇଁ ଆମମାନେ ପରିଚୟ ପାଇଛେ। ଆପଣ ଯଦି ଆ ଉପରେ କ୍ୱେଶ୍ଚନ କରୁଛନ୍ତି ତ ସମଗ୍ର ଓଡ଼ିଶାରେ ହିଁ ନୁହଁ, ପୁରା ଭାରତବର୍ଷରୁ ଏଇଠି ଛାତ୍ରମାନେ ଆସିକରି ପାଠ ପଢିଛନ୍ତି। ଏଇଠି ପାଠ ପଢିକରି ପୁରା ବିଶ୍ୱରେ ଆମର ରେଭେନ୍ସେଭିଆନ୍ସ ମାନେ ଅଛନ୍ତି। ପ୍ରତ୍ୟେକ ଜାଗାରୁ ଆନ୍ଦୋଳନ ହବ, ଧର୍ମେନ୍ଦ୍ର ପ୍ରଧାନକୁ ବିରୋଧ ହବ। କିନ୍ତୁ ଆମେ କହି ରଖିବାକୁ ଚାହୁଁ କି ଧର୍ମେନ୍ଦ୍ର ପ୍ରଧାନ ଏଇ ଷ୍ଟେଟମେଣ୍ଟକୁ ଅତି ଶୀଘ୍ର ୱିଡ୍ର କରନ୍ତୁ। ଆମେ ଆର ଘୋର ନିନ୍ଦା କରୁଛୁ ଆଉ ସେ ୱିଡ୍ର କରି ନିଅନ୍ତୁ। ରେଭେନ୍ସା ମାଟିର ଛାତି ବହୁତ ବଡ଼ ଅଛି, ସେ ତାଙ୍କୁ କ୍ଷମା କରିଦେବ, କିନ୍ତୁ ସେ ୱିଡ୍ର କରନ୍ତୁ।